ଏ ସମାଜର ନିନ୍ଦା ଅପନିନ୍ଦା ସହି ନପାରି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଁ ତାଙ୍କ ଜୀବନ ବଞ୍ଚେଇ ଦେଇଛି, ଆଉ ସେଇଥିପାଇଁ ମୁଁ ତାଙ୍କୁ ମନ୍ଦିରରେ ବିବାହ କରି ଘରକୁ ଫେରେଇଛି।
ବହୁତ ଭଲ କରିଛୁ ବାବା, ବହୁତ ଭଲ କରିଛୁ। ମୋ ପୁଅକୁ ତ ମୁଁ ମାନିଗଲି, ସମାଜ ସେବା କରିବାରେ ମୋ ପୁଅ ପୁରା ଏକ ନମ୍ବର।
ମମି।
କଣ ହେଲା?
ମୁଁ ଯଦି କିଛି ଭୁଲ କରିଛି, ତାହେଲେ ତମକୁ ହାତ ଯୋଡ଼ି କ୍ଷମା ମାଗି ନେଉଛି।
ନାଇଁ ବାବା, ଏଥିରେ କ୍ଷମା ମାଗିବାର ମାନେ କଣ? ତା ଛଡ଼ା ଏ ଘରକୁ ବୋହୂଟି ଆଣି ତୁମ ମୁଣ୍ଡର ବୋଝକୁ ହାଲକା କରିଦେଇଛି, ଏଥିରେ କ୍ଷମା ମାଗୁଛୁ କାହିଁକି ଆଁ?
ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ତାଙ୍କର କିଛି ଭୁଲ ନାହିଁ।
ଆଉ?
ସବୁ ଭୁଲ ମୋର।
ହଁ।
ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ବୋଉ।
ହଁ? ଯାହା ହବାର ଥିଲା ହେଇସାରିଛି, ସେଥିପାଇଁ ତୁ କ୍ଷମା ମାଗୁଛୁ କାହିଁ କହିଲୁ? ଆହା, ମୋ ବୋହୂ କେତେ ସୁନ୍ଦର, ସତେ ଯେମିତି ପରୀ ରାଜ୍ୟର ରାଜକୁମାରୀ। ଏମିତି ବୋହୂ ତ ଭାଗ୍ୟରେ ଥିଲେ ମିଳେ। ଏ ରଜତ, ମୁଁ ଡକ୍ଟରଙ୍କ ସହିତ କଥା ହେଇସାରିଛି। ଯା ବାବା, ତୋ ଡାଡ଼ିକି ମେଣ୍ଟାଲ ହସ୍ପିଟାଲକୁ ନେଇଯା। ଆରେ ଯା।
ଆଜ୍ଞା ମମି।
ଯା।
ବୁଝିଲ ସରିତା, ମୋ ମମି ନା ବହୁତ ଭଲ। ତାଙ୍କ ସହିତ ଥରେ ଆଡଜଷ୍ଟ ହେଇଗଲେ ସିଏ ତମକୁ ମୁଣ୍ଡରେ ମୁଣ୍ଡେଇକି ବୁଲିବେ। ଡାଡି, ଆସନ୍ତୁ।
ନାଇଁ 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 ନାଇଁ, ମୁଁ ସେଠିକି ଯିବିନି, ଯିବିନି ମୁଁ ସେଠିକି। ସେମାନେ ମତେ ପୁଣି ପାଗଳ ଇଞ୍ଜେକ୍ସନ ଦେଇଦେବେ, ମୋ ହାତ ଗୋଡ଼ ସବୁ। ନାଇଁ।
ଡାଡି, ତମେ ଇଞ୍ଜେକ୍ସନ ମାରିଲେ ଭଲ ହବ କେମିତି?
ନାଇଁ, ନାଇଁ, ମୁଁ ଯିବିନି।
ଆସ ଆସ ମୋ ସହିତ ଆସ। ଡାଡି, ଅଟୋ ପରା ଥୁଆ ହେଇଛି। ଡାଡି, ଆସ।
ରଜତ, ବାପାଙ୍କୁ ଠିକ ସେ ନେବ, ଠିକ ସେ ଆଣିବ, ତାଙ୍କୁ କେୟାର ନେଉଥିବ। ଆପଣ ଯାଆନ୍ତୁ ବାପା, ଆପଣ ଯାଆନ୍ତୁ।
ଏଇ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ପୁଅ ରଜତର ହାତ ଧରି ଏ ଘରର ଏରୁଣୁ ବନ୍ଧ?
ବୋଉ।
ବୋଉ? ମୁଁ କାହାରି ବୋଉ ନୁହଁ, ମୁଁ ଗୋଟାଏ ଘାଇଲା ବାଘୁଣୀ। ଏ ବାଘୁଣୀ ଯାହାକୁ ଥରେ ପଞ୍ଝା ମାରେ, ତା ଜୀବନଟାକୁ ସେ ଖିନ ଭିନ କରି ଖାଇଯାଏ। ଏଇ ସାମାନ୍ୟ ଗୋଟେ ପାଦ ତଳର ମଣିଷ ହେଇ ଏ ଘରର ବୋହୂ ହବା ପାଇଁ ସ୍ୱପ୍ନ ଦେଖିଲୁ କେମିତି? ମୁଁ ମଣିଷ ଗୋଟାଏ, କିନ୍ତୁ ମୋର ରୂପ, ମୁଁ ମାୟା ମାନସିଂ, ବିଧାୟିକା ମାୟା ମାନସିଂ ମୁଁ। ରଜତ ମୋ ନିଜ ପୁଅ ନୁହଁ ଯେ ମୁଁ ତୋତେ ମୋ ବୋହୂ ବୋଲି ମାନିବି। ରଜତ ମୋ ସଉତୁଣୀର ପୁଅ, ମୋ ଶତ୍ରୁ ସିଏ। ଶତ୍ରୁକୁ ଉପରେ ପାଣି ଛିଞ୍ଚି ଛିଞ୍ଚି ଭିତରୁ ଚେର କଟାଯାଏ। ଅଭିନୟ ତା ଛଡ଼ା ମୁଁ ଏମିତି ଯଦି ଗୋଟେ ଅଭିନୟ ନ କରିବି, ଭଲ ମମିର ସାର୍ଟିଫିକେଟ ପାଇବି କେମିତି ଆଁ?
ମୁଁ କିନ୍ତୁ ରଜତକୁ ସବୁ କଥା କହିଦେବି। ମଣିଷ ଚେହେରା ଭିତରେ ଆପଣ ଜଣେ ଡାହାଣୀ।
ମୁଁ ମାୟା ମାନସିଂ, ବିଧାୟକ ମାନସିଂ ମୁଁ। ତୁ ଯେତେ ଚେଷ୍ଟା କଲେ ବି ରଜତ କଥାକୁ କେବେ ବି ବିଶ୍ୱାସ କରିବୁ, ବରଂ ତୋ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବ। ତୁ ଗୋଟେ କାମ କର, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ତୋତେ ଏ ଘରେ ଅଭିନୟ ପାଇଁ ରହିବାକୁ।
ନା, ଅଭିନୟ କରିବାକୁ ମୁଁ ପସନ୍ଦ କରେନି। ବରଂ ତା ପୂର୍ବରୁ ଏ ଘର ଛାଡ଼ି ମୁଁ ଚାଲିଯିବି, ଆଉ କେବେ ବି ଏ ଘରକୁ ମୁଁ ଆସିବିନି।
ଏ ଠିଆ ହ ସେଇଠି। ପଛକୁ ଆସ, ପଛକୁ ଆସ କହୁଛି, ଆସ କହୁଛି। କଣ କହିଲୁ? ଏ ଘର ଛାଡ଼ି ଚାଲିଯିବୁ, ତାପରେ ରଜତ ଆସି ମତେ ପଚାରିବ, ମମି, ମୋ ସ୍ତ୍ରୀ କାହିଁ? ମୁଁ ତାକୁ କିଏ ଉତ୍ତର ଦେବି? ହୁଁ। ତାପରେ ମା ପୁଅଙ୍କ ଭିତରେ ତିକ୍ତତା ଆରମ୍ଭ ହେଇଯିବ। ମୋ ପୁଅ ରଜତ ମତେ ଅବିଶ୍ୱାସ କରିବାରେ ଲାଗିବ। ନାଇଁ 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 ନାଇଁ, ଏ ଘରେ ତୁ ପାଦ ଦେଇଛୁ ମାନେ ଏ ଘରୁ ଯିବାର ଆଉ କୌଣସି ବାଟ ନାହିଁ। ଶୁଣ, ଏ ଘରର ନୀତି ନିୟମରେ ତୁ ଯଦି ଟିକେ ବି ବ୍ୟତିକ୍ରମ କରୁ, ତାହେଲେ ମୁଁ ସତ କହୁଛି, ସବୁଦିନ ପାଇଁ ରଜତକୁ ମୁଁ ମୋ ରାସ୍ତାରୁ ହଟେଇ ଦେବି।
ମୋ ହାତ ଯୋଡୁଛି ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ମତେ ଯାହା କହିବା କଥା କୁହନ୍ତୁ, ହେଲେ ରଜତଙ୍କର କିଛି କ୍ଷତି କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ
ହେ!
ବଡ଼ ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ସମ୍ପର୍କ। ଏଠି ମଣିଷ ଚିହ୍ନିବା ଭାରି କଷ୍ଟ। କେତେବେଳେ ଯେ କୋଉ ମଣିଷ କୋଉ ରୂପ ବଦଳାଉଛି, କିଏ କହିପାରିବ? ରଜତ ବାବୁ କେମିତିକା ମଣିଷ କେଜାଣି, ସେ ବି ମଣିଷ ଚିହ୍ନିବାରେ ଭୁଲ କରିଦେଇଛନ୍ତି। ନା ନା, ଏମିତି ଗୋଟେ ମୋଡ଼ରେ ରଜତ ବାବୁଙ୍କୁ ଏକୁଟିଆ କରି ଚାଲିଯିବାଟା ଆଦୌ ଉଚିତ ହବନି। ମୁଁ ଏଇ ଘରେ ତାଙ୍କ ପାଇଁ ଦେବଦାସୀଟିଏ ହେଇ ପଡ଼ି ରହିବି, ଦେବଦାସୀଟିଏ ହେଇ।
ପୁଣ୍ୟ ଫୁଲୁଛି ପଣସ କାନି ସାଜିଲଟେ ଦେବଦାସୀ। ଯାତନା ଜୁଇ ଜଳିବାକୁ ହେଲା, ସୁଖ ହେଲା ପରଦେଶୀ। ଭାଗ୍ୟ କଲା ଭଗିନୀ ମିଛେ ହୁଏ ମାନି, ଭାଗ୍ୟ କଲା ଭଗିନୀ ମିଛେ ହୁଏ ମାନି, ଯେତେ କାନ୍ଦିଲେ ବି ଲୁହ ସରୁନାହିଁ।
ରିତେଶ ମାନସିଂ ନିହାତି ଗୋଟେ ଫଲିସ। ଏ ସିମରନର ସାନ୍ନିଧ୍ୟ ପାଇବା ପାଇଁ ପୁରା ପାଗଳ। ହେଲେ ଏ ସିମରନ ହଉଛି ଖୋଲା ଆକାଶର ନୀଳମ ପରିଧି। ଆଉ ଖୋଲା ଆକାଶରେ ଘୁରି ବୁଲିବା ପାଇଁ ଏ ସିମରନକୁ ଖୁବ୍ ଭଲ ଲାଗେ। ହଁ, ଏ ସିମରନ କାହା ପାଇଁ ନୀଳ ନୟନ ତ କାହା ପାଇଁ ନାଗୁଣୀ। ହେଲେ ରିତେଶ ମାନସିଂ ଏ ସିମରନର ସାନ୍ନିଧ୍ୟ ପାଇବା ପାଇଁ ଫୁଲ ଦିୱାନା।
ଆଚ୍ଛା, ମ୍ୟାଡ଼ାମ, ହଠାତ୍ ଫୋନ୍ କରି କାହିଁ ଡାକିଲ?
ଆରେ ବାବା, ରିତେଶ ଗୋଟେ କାମରେ ଅର୍ଜେଣ୍ଟ ବାହାରକୁ ଯାଇଛି। ଘରେ ବସି ଏକା ବୋରିଂ ହେଉଥିଲା ତ ସେଥିପାଇଁ ତମକୁ କଲ୍ କଲି।
ଶୁଣ, ଆମକୁ ଏଣିକି ସାବଧାନତାର ସହିତ ମିଳାମିଶା କରିବାକୁ ପଡ଼ିବ।
ମାନେ?
ଆରେ, ତୁମ ମୋ ସମ୍ପର୍କକୁ ରିତେଶ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କଲାଣି। ତା ଛଡ଼ା ତମ ଭାଇ ଆଜି ଆସୁଛି।
ଓ, ଡକ୍ଟର ସନତ।
ହଁ, ସନତ ଆଜି ଆସୁଛି।
ଆରେ ବାବା, ଆସୁ। ସେ ଡକ୍ଟର ସନତ ବି ଗୋଟେ ଫଲିସ। ଏ ସିମରନ ମାନସିଂ କାହାକୁ ଡରିଛି ନା ଡରିବ? ଶୁଣ ବାବା, ଏ ସିମରନ ମାନସିଂ ତା ନିଜ ଇଚ୍ଛାରେ ରଙ୍ଗ ବଦଳେଇଛି ଆଉ ବଦଳେଇ ଚାଲିଛି ବି ମଧ୍ୟ।
ଆହା ଲୋ ମୋ ରଙ୍ଗ ଚଢ଼େଇ। ଆଚ୍ଛା କୁହ, କାହିଁକି ମତେ ଫୋନ କରି ଡାକିଥିଲ?
ଆରେ ବାବା, ତମେ କଣ ମୋ ସଜବାଜ ଦେଖି କିଛି ବୁଝିପାରୁନ?
ହଁ, କି ବାସ୍ନା! ଦେହରେ ବୋଲ୍ଡ କଲ ମେକଅପ୍, ବ୍ୟୁଟିଫୁଲ, ଭେରି
ଶାନ୍ତି ପ୍ରସାଦ।
ଇରେ ରିତେଶ, ତୁ? ଏ ସାଙ୍ଗ, ଇରେ, ଆଉ ଘଣ୍ଟାଟେ ଲେଟ୍ କରିକି ଆସିପାରିଲେ ହେଇନଥାନ୍ତା?
ଏ ଶଳା, ଆବେ ତୁ ନା ବନ୍ଧୁ ନୁହେଁ, ତୁ ହଉଛୁ ଗୋଟେ ବନ୍ଧୁକ। ଆବେ ବନ୍ଧୁତ୍ୱର ହାତ ବଢେଇ ବନ୍ଧୁ ପତ୍ନୀকে ପ୍ରେମ କରିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି?
ହଁ, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଇରେ ରିତେଶ, ଇରେ ଘରେ ତୋର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁ ତ ପୁଣି ଯାଇ ବାହାରେ ମଜାମସ୍ତି କରୁଛୁ। ଏ ସିଏ ତ ତୋତେ ପ୍ରତିବାଦ କରୁନି। ଏ ତାର ତ ପୁଣି ମନ ବୋଲି କିଛି ଅଛି ନା?
ତମେ ତା ମନ କଥା ତୁ ବୁଝିବୁ?
ଏକ୍ଜାକ୍ଟଲି ବାବା। ତମେ ତ ଯାଇ କୋଉଠି ବାହାରେ ମସ୍ତି କରୁଛ, ମୁଁ ତମକୁ କେବେ କମ୍ପ୍ଲେନ କରିଛି? ଆଉ ଯଦି ମୁଁ କୋଉଠି କଣ ଟିକେ କରିଦେଲି, ତାହେଲେ ତମର ଏତେ ପ୍ରୋବ୍ଲେମ କାହିଁକି? ଶୁଣ, ଆମ ୱେଷ୍ଟର୍ଣ୍ଣ କଲଚରରେ ଏମିତି ହୁଏ ବାବା। ଶୁଣ, ମୁଁ ଥାଉ ଥାଉ ତମେ।
ଜାଣିସାରିଛି। ପଚାରୁଛି କହୁଥିଲ, କେବେ ପଚାରୁଛି? ବରଂ ତମକୁ ସପୋର୍ଟ କରିବି। ଠିକ ସେମିତି ତମେ ମୋଟେ ସପୋର୍ଟ କର, ଦେଖିବ ତମ ମୁଣ୍ଡଟା ନା ପୁରା ରିଲାକ୍ସ ହେଇଯିବ, ରିଲାକ୍ସ।
ଶଳା ବାଜିଲା।
ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଆରେ, ତମରି ପାଇଁ ମୁଁ ପରିବାର ସବୁ ସମ୍ପର୍କ ଛିଣ୍ଡେଇ ଦେଇଛି। ହେଲେ ଶେଷରେ ତମେ
ଏ ରିତେଶ, ଏ! ଆରେ, ଏମିତି ସ୍ତ୍ରୀକୁ ପୂଜା କରିବା କଥା, ତାକୁ ହାତ ଉଠେଇ ମାରୁଛୁ?
ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ହଉଛୁ ଗୋଟେ ଅନ୍ଧାର ରାତିର ଧୂମକେତୁ।
ଏ ସିମରନ, ଦେଖୁଛ ରିତେଶ କେମିତି ମତେ ସାଟାର କରି କଥାଟା କରୁଛି?
ରିତେଶ, ମତେ ମାଡ଼ ମାରିଲ, ମୁଁ ସହିଗଲି। ହେଲେ ମୋ ମନର ରାଜା ଶକ୍ତି ପ୍ରସାଦକୁ ସାଟାର କରିବା ପାଇଁ ତମର ସାହସ ହେଲା କେମିତି? ମୁଁ ପଚାରୁଛି, ତମର ସାହସ ହେଲା କେମିତି?
ଡବଲ ମାରିଲା।
ସିମରନ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? ବାରେ ନାରୀ, ବାह ବାହ ବାହ! ତୋର କେତେ ରୂପ, କେତେ କାହାଣୀ। ଆରେ, ତମ ଭଳି ନାରୀକୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ଚିହ୍ନି ପାରିବେନି। ଆଉ ଛିଡ଼ା ହେଲୁ କାହିଁକି? ଆସ ସିମରନ, ମତେ ମାର, ମାର ସିମରନ।
ଏ ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଏ ସାଙ୍ଗ, ଆରେ କାହାକୁ କଣ କହୁଛୁ? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଏ ଶଳା! ଏ, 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 ଆବେ ସାଙ୍ଗ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି?
କାହିଁକି?
ଆବେ ତୁ ମୋ ସାଙ୍ଗ ହେଲେ ବି ତୁ ହଉଛୁ ମୋ ମାମୁଁ ପୁଅ ଭାଇ। ଭାଇରୁ ଆଜି ତୁ ଭଗାରୀ ହେଇଯାଇଛୁ। ଏଇ, ଛିଡ଼ା ହେଲୁ କାହିଁକି?
ଆଉ?
Get out. I say first to get out.
Simran, ତୁମେ ଗେଟ୍ ଆଉଟ୍ କହିଲେଣି।
ଆରେ ବାବା, ଟିକେ ରିଲାକ୍ସ।
ମତେ ମାରିବା ପାଇଁ ବାହାରିଲେଣି।
ରିଲାକ୍ସ।
ନାଇଁ, ମତେ ମାରିବା ପାଇଁ ବାହାରିଲେଣି।
ପ୍ଲିଜ ଶକ୍ତି, ଟିକେ ୱେଟ୍, ମୁଁ ବୁଝୁଛି, ମୁଁ ବୁଝୁଛି। ରିତେଶ, ଶକ୍ତି ପ୍ରସାଦକୁ ଏ ଘରେ ମୁଁ ଇନ୍ କରିଛି, ହେଲେ ଆଉଟ୍ କରିବା ପାଇଁ ତମେ କିଏ?
କିଏ ତୁ?
ମୁଁ ପଚାରୁଛି, ତମେ କିଏ?
ସିମରନ, ତମେ ମତେ ଜୋତାରେ ପିଟି ମାରିଲ। ଆରେ ପିଟ, ପିଟି ପିଟି ନିର୍ବୋଧ ସ୍ୱାମୀଟାକୁ ବୁଝେଇ ଦିଅ, ସେ ଯେମିତି ସାରା ଜୀବନ ତମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରିବନି, ଆଉ କେବେ ବି କିଛି ବି କହିବନି। ମୁଁ ଆଜି ଅନୁଭବ କରୁଛି, ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ।
ଶୁଣିବିନି, ମୁଁ କିଛି ଶୁଣିବିନି। ଭଲରେ ଭଲରେ କହୁଛି, ଶକ୍ତି ପ୍ରସାଦ ଗୋଡ଼ ଯାଇ ଲାଗିବ। ମୁଁ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ, ତା ନହେଲେ ପୋଲିସ ଷ୍ଟେସନ ଯାଇ ତମ ନାଁରେ ମୁଁ ଏଫଆଇଆର ଦେବି।
ଆଉ ସିମରନ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୁଁ ଶକ୍ତି ପ୍ରସାଦକୁ କ୍ଷମା ମାଗି ନେଉଛି। ଶକ୍ତି ପ୍ରସାଦ, ମୋର ଭୁଲ ହେଇଛି ସାଙ୍ଗ, ତୁ ମତେ କ୍ଷମା କରିଦେ।
Beautiful, very beautiful. ଏ ସିମରନ,
କଣ ଗୋଟେ ମନେ ପଡିଛି ଆଉ।
ତମେ ପରା କହୁଥିଲ ଆଜି ମୋ ସହିତ ହୋଟେଲ ଯିବ?
ହଁ।
ହୋଟେଲ ରୁମରେ ଲଞ୍ଚ କରିବା, ଟିକେ ରେଷ୍ଟ ନେବା। ଆସ, ଆଉ ଡେରି କରନି, ଆସ।
ଶୁଣ, ମୁଁ ଟିକେ ମୋ ବୟଫ୍ରେଣ୍ଡ ସହିତ ବାହାରକୁ ଯାଉଛି, ଫେରିବା ଟିକେ ଲେଟ୍ ହେଇଯିବ। ତମ ନିଜ ହାତରେ ରୋଷେଇ କରି ଖାଇଦବ। ଆସୁଛି, ଚାଲ ଶକ୍ତି।
ତମେ ଶକ୍ତି ପ୍ରସାଦ ସହିତ ହୋଟେଲ ଯାଇପାରିବନି।
ମତେ ମନା କରିବି, ତମେ କିଏ?
ମୁଁ ତମ ସ୍ୱାମୀ ସିମରନ।
ସ୍ୱାମୀ? ହଁ, ସ୍ୱାମୀ। ମୋ ମନରେ କଥା ତ କେବଳ ହଉଛି ମୋ ଶକ୍ତି ପ୍ରସାଦ। ନା କଣ କହୁଛ ଶକ୍ତି ପ୍ରସାଦ?
ଏକ୍ଜାକ୍ଟଲି। ଆଉ ଡେରି କରନି, ଆସ।
ଚାଲ ବା।
ଏ ସିମରନ, ତମେ ଏ ଘରୁ ଗୋଡ଼ କାଢ଼ିବା ଆଗରୁ ମୁଁ ସେ ଦୁଆର ବନ୍ଧ ପାଖରେ ଶୋଇଯିବି। ଯଦି ବା ସ୍ୱାମୀ ବୋଲି ତମ ମନରେ ଟିକେ ବି ଭଲ ପାଇବା ଆଉ ଭକ୍ତି ଥାଏ, ତାହେଲେ ତମେ ଏପଟେ ରହିବ, ଜମାରୁ ପଦାକୁ ଗୋଡ଼ କାଢ଼ିବନି, ଜମା।
ନୁହେଁ କାହାରି। ତମେ କେବଳ ପୁରୁଷ ରକ୍ତରେ ନିଜର ସଉକ ମେଣ୍ଟେଇବା ଜାଣିଛ। ତମେ ନାରୀ ନୁହେଁ, ବିଷାକ୍ତ ନାଗୁଣୀ। ତମ ବିଷ ଜଳରେ ସମସ୍ତଙ୍କୁ ଜଳେଇ ଜଳେଇ ମାରିବା ଜାଣିଛ। ହେଲେ ସରିତା ସହିତ ମିଛ ସମ୍ପର୍କର ସେତୁ ବାନ୍ଧି ମୁଁ ତା ସହିତ ଛଳନା କରିଛି, ପ୍ରତାରଣା କରିଛି, ତା ବିଶ୍ୱାସରେ ବିଷ ଦେଇଛି। ହେ ଠାକୁର, ସରିତା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ ଠାକୁର, ଭଲରେ ଥାଉ।
ରିତେଶ ଭାଇ, ନମସ୍କାର।
ଆରେ ଆରେ ସନତ, ତମେ ଆମ ଘରେ? ଆରେ, ଏତେ ଦିନ ପରେ ଆମ ଘର କଥା ମନେ ପଡ଼ିଲା।
କଣ କରିବି ଭାଇ କହିଲ, ଏ ଡକ୍ଟର ପ୍ରଫେସନ ଭିତରେ ମୁଁ ସମ୍ପୂର୍ଣ୍ଣ ନିଜକୁ ଭୁଲି ଯାଇଛି। ଆଚ୍ଛା ଛାଡ଼ ସେ କଥା, ମୋ ସିମରନ ଦିଦି କାହିଁ?
ସିମରନ ମାନେ?
ଶକ୍ତି ପ୍ରସାଦ ସହ ବୁଲିବାକୁ ଚାଲିଗଲା।
ମାର୍କେଟ ଯାଇଛି, ଏବେ ସାଙ୍ଗେ ସାଙ୍ଗେ।
ମିଛ କହୁଛ। ସିମରନ ଦିଦି ଶକ୍ତି ପ୍ରସାଦ ସହ ବୁଲିବାକୁ ଚାଲିଗଲା। ଏଇ ବାଟେ ଜଷ୍ଟ ତାଙ୍କ କାରଟା ମୋ କାରକୁ ପାସ୍ କଲା। ରିତେଶ ଭାଇ, ଆରେ ତମେ ଥାଉ ଥାଉ ସିମରନ ଦିଦି ଗୋଟେ ଲୋକ ସାଙ୍ଗରେ ବୁଲୁଛି, ତମେ ତାକୁ କିଛି କହୁନ କାହିଁକି? ଆରେ ତମେ କେମିତିକା ସ୍ୱାମୀ?
ମାନେ ମୁଁ
ହାତରେ ବାଡ଼ି ଧରି ତମେ ତାକୁ ଶାସନ କରିପାରୁନ? ପିଟି ପିଟି ତା ପିଠିଟାକୁ ଫଟେଇ ଦେଇ ପାରୁନ? ଶାସନ ନହେଲେ ନାରୀ କେବେ ବି ସଂସ୍କାର ହେଇପାରେ ନା, କେବେ ନୁହଁ।
ହେଲେ ମୁଁ
ତା ନହେଲେ ତମେ ସାରା ଜୀବନ କାନ୍ଦିବ, ନାରୀ ହାତରୁ ଏମିତି ମାଡ଼ ଖାଇବ, ନିନ୍ଦା ଅପବାଦ ସହିବ। ଆଉ ଏ ସମାଜ ତୁମକୁ ନାରୀ ବୋଲକରା କହି ତିରସ୍କାର କରିବ। ବରଂ ଭଲ ହବ, ଭଲ ହବ ରିତେଶ ଭାଇ, ନାରୀକି ଶାସନ କରିବା ପାଇଁ ନିଜର ସେ ପୁରୁଷ ପଣିଆକୁ ଜାହିର କରିବାକୁ ପଡ଼ିବ। ରିତେଶ ଭାଇ, ମୋ ଦିଦି ସିମରନକୁ ଶାସନ କରି ଭଲ ବାଟକୁ ଫେରାଇବା ପାଇଁ ମୁଁ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲି।
ଏ ରିତେଶ ମାନସିଂ ଆଜି ଗୋଟେ ନିଃସ୍ୱ ଅସହାୟ ମଣିଷ ପାଲଟି ଯାଇଛି। ଜୀବନର ଦୋଛକି ରାସ୍ତାରେ ବାଟ ବଢ଼ାଇ ସେ ଆଜି ବଞ୍ଚିବାର ବାଟ ଖୋଜୁଛି। ଗୋଟାଏ ପଟେ ବିଷ, ଅନ୍ୟ ପଟରେ ଅମୃତ। ଗୋଟାଏ ପଟରେ ସତ, ଅନ୍ୟ ପଟରେ ମିଛ। ଗୋଟାଏ ପଟରେ ସମ୍ପର୍କ, ଅନ୍ୟ ପଟରେ ଛଳନା। ହେଲେ ଆଜି ମୁଁ ଅବିଶ୍ୱାସର ପାହାଡ଼ ଉପରେ ଛିଡ଼ା ହେଇ ମୁଁ ଆଜି ଅଣନିଶ୍ୱାସ ହେଇଯାଉଛି, ଅଣନିଶ୍ୱାସ ହେଇଯାଉଛି।